ଦିନକୁ ଦିନ ରାଜ୍ୟରେ ହାଜତ ମୃତ୍ୟୁ ଘଟଣା ବଢ଼ି ଚାଲିଛି। ଗତ କିଛି ଦିନ ହେଲା ମମିତା ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା, ଯାହା ଆଜି ସବୁଠୁ ବଡ଼ ଖବର। ଯାଜପୁର ଜିଲ୍ଲା ବଡଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ପୋଲିସ ଫାଣ୍ଡିରେ ହାଜତ ମୃତ୍ୟୁକୁ ନେଇ ଅଭିଯୋଗ ଆସୁଛି। ଅଭିଯୋଗ ଆଣିଛନ୍ତି ଖୋଦ୍ ପରିବାର ଲୋକେ। ଗିରଫ ଅଭିଯୁକ୍ତ ଜଣକ ଈଶ୍ୱର ସେଠୀ ବୋଲି ଜଣାପଡ଼ିଛି। ମୃତ ଯୁବକ ଜଣକ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ସିନ୍ଧିପୁର ଗାଁର। ମୃତକଙ୍କ ପିତାଙ୍କ ନାମ ପଦନ ସେଠୀ। ଯାହା ଏସ୍ଡିପିଓ ଯାଜପୁରଙ୍କ କହିବା ମୁତାବକ, ଏକ ମହିଳା ଯିଏକି ବଡଚଣା ଅଞ୍ଚଳର ଉକ୍ତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ ହୋଇଥିଲା। କେସ୍ ନମ୍ବର 5/23 ରହିଛି। କଟକ ବଡ଼ ମେଡିକାଲରେ ଅଭିଯୁକ୍ତକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେ ଏବେ ଶବଗୃହରେ ରହିଛି। ବଡଚଣା ଥାନା ଅଧୀନ ଧାନମଣ୍ଡଳ ଫାଣ୍ଡିରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଗଲା। ତେବେ ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଶୁଣିବା ପରିବାର ଲୋକେ କ'ଣ କହୁଛନ୍ତି।
ଟାଣିକି ଜବରଦସ୍ତ ନେଇଗଲେ। ମୁଁ କହିଲି, ସାର୍, କ'ଣ ହେଇଛି? ନା, ଇଏ ସାର୍ ଡକେଇଛନ୍ତି, କ'ଣ ହେଇଛି ତମେ କାଲି ଯାଇ ସେ ଥାନାରେ ବୁଝିବ। ଆଚ୍ଛା, ନେଇକି ଯିବା ଭିତରେ ଆମେ ସେଠୁ ତା ଦିନ ସକାଳୁ ଆମେ ଝିଅ ଜଇଁ ମୋର ଗଲେ ବୁଝିବାକୁ। ଯିବା ଭିତରେ ସିଏ ଆମକୁ କହିଲେ ଯେ ମୋବାଇଲ ଆମେ ଆଣିବୁ ଆଉ କାହିଁକି ନେଇଛନ୍ତି ଆମେ ବୁଝିବୁ। ସେ ମୋବାଇଲ ଦେଲେନି। କହିଲେ ଆମକୁ 50,000 ଟଙ୍କା ଦେଲେ ପୁଅ ଆଉ ମୋବାଇଲ ତମର ଯିବ, କାଲି 9ଟା ବେଳକୁ ଆସିବ, ଏଠୁ ବୁଝାବୁଝି ହେବ। କହିବା ସତ୍ତ୍ୱେ ଇଏ ସେଇଠୁ ପଳେଇ ଆସିଲେ। ପଳେଇ ଆସିଲା ସତ୍ତ୍ୱେ
50,000 କିଏ ମାଗିଲେ?
SI ମାଗିଲେ।
କୋଉ ତା ନାଁ କ'ଣ?
ତା ନାଁ ସାର୍ ମୁଁ ଜାଣିନି, ସେ ଜଇଁ ଜାଣିଛନ୍ତି। ଆଉ ମୁଁ ଘରେ ଥିଲି ତ ମୁଁ ଜାଣିନି। ସେ ଦୁଇ ଜଣ ଯାଇଥିଲେ, ସେ କହିବା କଥା ଯେ ଆମେ ଶୁଣିବା କଥା। ତାପରେ ସେଠି ଇଏ କହିବା ଭିତରେ ଇଏ ପଳେଇ ଆସିଲେ। ପଳେଇ ଆସିବା ଭିତରେ କାଲି ଆସି ରାତିରେ ଆମକୁ ଆସି ଶୁଣାଉଛନ୍ତି ଯେ ତମେ ଆସ, ତମ ପୁଅ ଜୋର ଦିହ ସିରିୟସ୍।
କେତେବେଳେ?
କାଲି 9ଟା ସୁଦ୍ଧା ଆସି, 8ଟା 9ଟା ସୁଦ୍ଧା ଆସି ମୋତେ କହିଲେ। ମୁଁ କହିଲି ମୋ ଦେହ ଖରାପ, ମୁଁ ଔଷଧ ଖାଉଛି। ଆଉ ଏମିତି ହେଲା ଭିତରେ ସିଏ ସେଇଠୁ ବହୁତ ଆମକୁ ନଗେଇଲେ। ଆମେ ଆଉ ମୁଁ ଗଲିନି, କହିଲିନି। ମୁଁ କହିଲି ମୁଁ ଯାଇପାରିନି, ମୋ ଦେହ ଖରାପ। ସେଇଠୁ ସେ ତାଙ୍କର ପଳେଇଲେ। ପଳେଇ ଯିବା ସତ୍ତ୍ୱେ ତା ପଛରେ ଆମର ବାନା ବୋଲି ଗୋଟେ ପିଲା ଥିଲା ଆମ ଗାଁର, ତାକୁ କହିଲେ ଯେ ତମେ ପୁଅ ତାଙ୍କର ମରିଯାଇଛି କହିକି। କହିବାରୁ ଆମକୁ ସେ କହିଲା, ଆମେ ଜାଣିନୁ।
ଥାନାର ଲୋକକୁ ଆଣି ମାହାଙ୍ଗା ଥାନା ଲୋକ ଆଉ ଦି ଥାନା ଲୋକ ଆସିକିନି ସେ ପୁଅକୁ ନେଇକି ଗଲେ। ସେ ପୁଅକୁ ନେଇକି ଯାଇ ଥାନାରେ ରଖିଲେ। ତାପରେ ଇଏ ତାର ଭଉଣୀ ଭେଣେଇ ଗଲେ, ସେ ପୁଅର ଭଉଣୀ ଭେଣେଇ ଗଲେ। ଭଉଣୀ ଭେଣେଇକି ସେ ଥାନା ବାଲା କହିଲେ, ତମେ ଟଙ୍କା 50,000 ଦବ, ଏଠୁ ତମେ ପୁଅକୁ ଆଉ ତମ ଫୋନ ତିନିଟା ନବ। ଇଏ ସେଠୁ କହିଲେ, ଆମେ କାଲି ସକାଳ 9ଟାରେ ପଇସା ଯୋଗାଡ଼ କରିକି ଆଉ 50,000 ଧରିକି ଆମେ ଆସିବୁ, ପୁଅକୁ ନେବୁ, ଫୋନ ନେବୁ।